ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତସ୍ଥିତ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ ଜୟନ୍ତୀ ପାଳନ ହୋଇଯାଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଗଣେଶି ଲାଲ୍। ଅନ୍ୟମାନଙ୍କ ମଧ୍ୟରେ ଚୌଧୁରୀ ପ୍ରତାପ ଚନ୍ଦ୍ର ମିଶ୍ର, ପୁରାତନ ଛାତ୍ର ସଂସଦର ସଭାପତି ଭକ୍ତଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ମରଣିକା ଉଦୟଭାନୁ ଉନ୍ମୋଚନ ହେବା ସହ ରାଜ୍ୟ ସୂଚନା କମିଶନର ଜଗତ କୁମାର ତ୍ରିପାଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିରଞ୍ଜନ ସେଠଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱକୁ ଯୋଡ଼ିବା ପାଇଁ ଶିକ୍ଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ୍ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଐତିହାସିକ ଗାନ୍ଧୀଭୂମି ଭେଡ଼ାଠାରେ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ।
बच्चा जब जन्म लेता है, वो सीधा सीधा डिसेंडेंट है आदि शक्ति का, प्रभु जगन्नाथ का। उसकी हर गतिविधि, अगर वो टांग भी ऊपर उछालता है, पिंगुड़े में, क्रेडल में, झूले में पड़ा हुआ, वो टांग किसको मारता है? आसमान को मारता है कि तुझको धकेलूंगा, मुझे जाना है ऊपर भाई। ये वो मैसेज देता है बच्चा। टीचर्स और पेरेंट्स ये समझें।
ଆଜି ଐତିହାସିକ ବେଡ଼ା ଗ୍ରାମ, ଯୋଉଠି ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଆସିକି ରାତ୍ରି ରହଣି କରିଥିଲେ, ସେଠି ଚୌଧୁରୀ ରାଧାନାଥ ବିଦ୍ୟାପୀଠର ପ୍ଲାଟିନମ ଜୁବୁଲି କାର୍ଯ୍ୟକ୍ରମରେ ଆଜି ମହାମହିମ ରାଜ୍ୟପାଳ ବନ୍ଧୁ ପ୍ରତାପ ଜେନା ମଧ୍ୟ ଉପସ୍ଥିତିରେ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହକାରେ କାର୍ଯ୍ୟକ୍ରମକୁ ପାଳିତ କରାଯାଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଯେଉଁ ବାର୍ତ୍ତା ରଖିଛନ୍ତି ପିଲାଙ୍କ ପାଇଁ, ତାକୁ ନିଶ୍ଚିତ ଭାବରେ ବିଶେଷ ଭାବରେ ଅଭିଭାବକ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଦିନରେ ପିଲାମାନଙ୍କ ପାଖରେ ଏତିକି ନିଶ୍ଚିତ ଭାବରେ ଆମର ପରାମର୍ଶ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ଭରପୁର ଫାଇଦା ନେବା ଦରକାର ପିଲାମାନେ ଆଗକୁ ଯିବା ପାଇଁ। 2036 ବେଳକୁ 100 ବର୍ଷ ପୂର୍ତ୍ତି ପାଳନ କରିବ ଉତ୍କଳ ଓଡ଼ିଶା ରାଜ୍ୟ ତାର ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଆମ ପିଲାମାନେ ଯେମିତି ବିଶେଷ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବେ, ସେଇଥିପାଇଁ ଆଜିର ଦିନରେ ପିଲାମାନଙ୍କୁ ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ, ଡିଜିଟାଲ ଶିକ୍ଷା ସହିତ, ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ଭରପୁର ଫାଇଦା ନିଅନ୍ତୁ, ତାହା ହିଁ ପରାମର୍ଶ ଥିଲା।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।